ସଙ୍ଗାତ ଗୀତ ମୋ ପ୍ରାଣର ସଙ୍ଗାତ।
ଆସ, ଏଇ ଶିଉଳଲତା ତଳେ କିଛି କ୍ଷଣ କରିନ ବିଶ୍ରାମ। ଚାଲିଯିବା ଆମ୍ଭର କର୍ତ୍ତବ୍ୟ ପଥରେ। ତେଣେ ଆମ୍ଭର ପଥ ଅନୁସନ୍ଧାନେ ସୌମିତ୍ରୀ ଚାହିଁଥିବ ଅପଲକ ନେତ୍ରେ। ଆସ ସଖୀ, ଏଇ ତରୁଛାୟା ତଳେ କିଛି କ୍ଷଣ କରିବା ବିଶ୍ରାମ।
ଚାଲନ୍ତୁ ସ୍ୱାମୀ।
ପୁଣି ନାହିଁ ଅସ୍ତ୍ର ଶସ୍ତ୍ର, ତୁମ ପକ୍ଷେ ଖଟିବାରେ ବିପଦ ସମସ୍ୟା। ଦେଖୁଛ, ସଙ୍ଗରେ ଅଛନ୍ତି ମୋର ଅର୍ଦ୍ଧାଙ୍ଗିନୀ, ସ୍କନ୍ଧେ ଅଛି ମୋର ଧନୁଶର ଶର। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଯେ କେହି ମଧ୍ୟ ମୋ ସଙ୍ଗେ ହୋଇଲେ ବିପକ୍ଷ, ଏକାବେଳେ ସର୍ବେ ହେବେ ଦୁଇରେ ନିଶେଷ। କୁହ କୁହ ସୁନ୍ଦରୀ, କେଉଁ ଦେଶେ ଘର? ତୁମେ କାହାର ଦୁଲ୍ହଣୀ? ଯୌବନ ଉନ୍ମାଦେ କିମ୍ବା ବୁଲୁଛ କାନନେ?
ଯୁବକ, ମୋ ପରି ହୀନ କପାଳେ ନଥିବ କେ ମତେ, ବିପଦ ସ୍ରୋତରେ ବିଧି ଦେଇଛି ପକାଇ, ଉଦ୍ଧାରିବାକୁ ନାହିଁ ମୋର ବାଟ।
ଆଚ୍ଛା ଦେବୀ, କୁହ ତୁମର କଣ ହୋଇଛି? ତୁମର କଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମର ଲକ୍ଷଣରୁ ଜଣାଯାଏ ତୁମେ ନିଶ୍ଚୟ ବିବାହିତ।
ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର, ନାମ ମୋର ରାମଚନ୍ଦ୍ର।
ମୋର ଦୂର ହେବ ଆସେ କଳ୍ପନା, ମୋର ଦୂର ହେବ ଆସେ କଳ୍ପନା।
ପ୍ରଭୁ ରାମଚନ୍ଦ୍ରଙ୍କର କିବା ଦେଇଛନ୍ତି ବାର୍ତ୍ତା, କେଉଁ ଅଭିଳାଷେ ଆସିଅଛ ଏ ସ୍ଥାନେ?
ହେ ବୀର ଭ୍ରାତା, ତମ ପ୍ରଭୁ ରାମଚନ୍ଦ୍ର ପଠାଇଛନ୍ତି ମତେ ତୁମରି ନିକଟେ, ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସମତକୁ ରାମଙ୍କ ପୟରେ ଭାଗ୍ୟ କାହୁଁ ତାହା ମୋ ସୌଭାଗ୍ୟ। ରାଜାଙ୍କର ଭଗ୍ନୀ ତୁମେ ଅତି ଖାଲି ସୈନ୍ୟମୟ ଲଙ୍କା ଐଶ୍ୱର୍ଯ୍ୟ ବିଭବ ସେବିକା ପରି କିମ୍ପାଇଁ ଖଟିବ ସୀତାଙ୍କ ପୟରେ? ବୃଥା ନକର ଭଗିନୀ, ଯାଅ ଖଟିଥାଇ ପ୍ରଭୁଙ୍କ ପୟରେ।
ହେ ପ୍ରଭୁ, ସେବିକା ପରି ଖଟିବି ସୀତାଙ୍କ ପାୟରେ, ନାହିଁ ଦୁଃଖ ହୃଦୟରେ ମୋର। ଏଇ ନିଅ, ରାମଚନ୍ଦ୍ର ଦେଇଛନ୍ତି ଶ୍ରୀହସ୍ତ ପତ୍ରିକା, ପଢି ଆନନ୍ଦରେ ମତେ କରନ୍ତୁ ଗ୍ରହଣ।
ସାମାନ୍ୟ ହୋଇ
ହେ ଜଟାଧାରୀ ଲକ୍ଷ୍ମଣ, ସବିନୟ କହିଲି ମୁଁ ଅନେକ ପ୍ରକାର, ନ ଘେନିଲୁ ବଚନ ମୋହର। ଯଦି ଭଲ ଗତି ଅଛି ମତେ ବିବାହ କର, ନଚେତ୍ ରାକ୍ଷସୀ ଗର୍ଭରେ ହୋଇବୁ ତୁ ଲୀନ।
ଖୁବ ସାବଧାନ ସହ ପରିଣତ ହେବେ ଭାଲି।
ଚାଲନ୍ତୁ ଭାତୃଦେବ, ନିଜ କାମ ଶେଷ କରି ଧନୁର୍ବାସ ଫଳ କୁଟୀରରେ କିଛି କ୍ଷଣ କରିବେ ବିଶ୍ରାମ।
ଆରମ୍ଭ ହେଉଛି ରାମାୟଣ। ସେଥିରେ ଗଣପତି ବାବା ଶିବଙ୍କ ମହାଦେବଙ୍କୁ 10 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି।
33 କୋଟି ଦେବତାଙ୍କୁ ହଟାଇଛି। କୈଳାସ ପର୍ବତକୁ କରି ଉତ୍ପାଟନ, ରାମର ନାମକୁ କରିଛି ସାର୍ଥକ। ସମସ୍ତଙ୍କ ମୃତ୍ୟୁ ହସ୍ତ ଯୁଦ୍ଧରେ ତାକୁ କଇଲ ପରାସ୍ତ। କିଙ୍କର ରୂପ ସଜାଇଛି। ଯେଉଁ ବ୍ରହ୍ମା ସାରା ସୃଷ୍ଟି କରିଛି ନିର୍ମାଣ, 56 କୋଟି ଦେବର ଆରାଧ୍ୟ ଦେବତା, ତପସ୍ୟା ତାଙ୍କୁ କରିଲ ସନ୍ତୁଷ୍ଟ। ସମ୍ପୂର୍ଣ୍ଣ ଗଙ୍ଗାକୁ ଲଭ୍ୟ ଥିବ। ଅକର୍ମ କର୍ମଦାୟକ ଶିବ ସର୍ବଦା ଯେପରି ଶକ୍ତି ମସ୍ତକେ ଦେବତାମାନଙ୍କ ମଧ୍ୟରେ ଅଗନ୍ତି ଯେ ମହାଦେବ, ହରି ହସ୍ତେ ଡମ୍ବରୁ ତ୍ରିଶୂଳ ମୋହର ନିରେଶନ କରନ୍ତି ତାଣ୍ଡବ। ପୁଣି ସ୍ୱର୍ଗପୁର ଇନ୍ଦ୍ର ସହ ସର୍ବ ଦେବତାଙ୍କୁ ବାନ୍ଧି ଆଣିଥିଲି ଏହି ରାଜଦରବାରେ। ଏଣୁ ଭାବୁଛି ଶୁଣେ, ମୋ ପରି ଭାଗ୍ୟବାନ ବାବା ନଥିବେ ତ୍ରିଜଗତେ କେହି। ଉପଯୁକ୍ତ ମନ୍ତ୍ରୀ ତୁମେ ରାମର ସମ୍ମୁଖେ ହୋଇଛ ନିଯୁକ୍ତ।
ରକ୍ଷା କର ଭାଇ। ଭାଇ, ଏତେ ବଡ ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବ ହସ୍ତରୁ ଭୋଗୁଛି ଯନ୍ତ୍ରଣା। ନାସିକାର ଶ୍ରବଣ ଜାଳା ନ ପାରୁଛି ସହି, ମରିବି।
ଏକ ଦୃଶ୍ୟ ଭକ୍ତି ସୂପଣଖା, ଇଏ ଶତ୍ରୁ କାହିଁ ଶତ୍ରୁ? କିଏ ନ ଜାଣିଛି ମୋର ପରାକ୍ରମ ଏଇ ଚତୁର୍ଦ୍ଦଶପୁରେ? ମୋହର ଭକ୍ତି ବୋଲି ତୋତେ ନ ଜାଣିଛି କିଏ? ବାହୁବଳ ଉପାଡ଼ିଲି କୈଳାସ ପର୍ବତ, ସେଦିନ ଜାଣନ୍ତି ମତେ ଉମାପତି ହର। ସେତେବେଳେ କ୍ରୋଧବନ୍ଦୀ ହେଲା ପ୍ରଜ୍ୱଳିତ, ତାହି ନ ପାରିବ ମାନବର ଗମ୍ଭୀର ସଙ୍ଗେ ଶପଥ ସମୁଦ୍ର ନଗ୍ନ ଫଳ ହେଲା ବାସୁକୀର। ସେ ଜାଣିଛି ମୋର ବୀର ପରାକ୍ରମ। ମୋର ପୁତ୍ର ମେଘନାଦ ନେଇଥିଲା ଶରଣ, ସେ ଜାଣିଛି ମତେ ଅପରାଧୀ ଦାସ। ତେବେ ମହିର ବୀର ହୋଇଛି ଆସି କହ।
ଦୁଃଖ ଦୁର୍ଦଶା ରାଜାଙ୍କ ପତ୍ନୀ ହୋଇ ଭୋଗୁଛି ଦଶାହେ। ସୋଦର ମୋର କି ବନ୍ଦୀ ପିତା ରୂପ ଗୁଣ ତାଙ୍କର ହେ। ସୋଦର ମୋର।
ତାପରେ ହେଲା କି ଘଟଣା?
ଅଯୋଧ୍ୟାର ରାଜା ରାମ ଲକ୍ଷ୍ମଣ।
ସ୍ୱତନ୍ତ୍ର ତାରକାନନ୍ଦନ ମାରିଚ ସତ୍ୟଙ୍କୁ ଶୀଘ୍ର ପ୍ରତିକାର କରିଲ ବିହୀନ ଫେରି ଆସି ସୁମନ୍ତ୍ରେ ପ୍ରଭ। ଠିକ କହିଛ ସେନାପତି, ଯଥା ଶୀଘ୍ର ମାରିଚ ଦତ୍ତକୁ ପଠାଅ ମୋ ପାଖେ। ମାରିଚ ମହାରାଜ ପ୍ରଭୁ।
ଏଇ ଏଇ ଚୁପ୍! ଜାନା ଜାନା କହୁଛି, ଯେ ଚିନ୍ତନ୍ତି ପରମନ୍ଦ ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ। ଆରେ ମରିଚିକା ପଥେ କି ପା ଘାଉଛୁରେ ବାଟଇ, ଆରେ କଣ୍ଟା କଣ୍ଟା ଫୁଟିବ ମରିଚିକା ପଥେ କି ପା ଘାଉଛୁରେ ବାଟଇ, କଣ୍ଟା ଫୁଟିବ ଜାନା, କଣ୍ଟା ଫୁଟିବ ପାତେ ଜାନା ଜାନା ଜାନା।
ସେନାପତି, ଧକ୍କା ଦେଇ ବାହାର ଭଣ୍ଡ ପାଗଳକୁ।
ଏ ପାଗଳ, ତୁମେ ସମସ୍ତେ ପାଗଳ ନା ମୁଁ ପାଗଳ? ଉଙ୍କି ମାରି ଆସିଲାଣି କଳା ବଉଦ, ଉଙ୍କି ମାରି ଆସିଲାଣି କଳା ବଉଦ, ବେଡ଼ିବ ଛାତିରେ ଆସେ ବାରୁଦ। ଆରେ ତାଳେ ତାଳେ ଆମେ ତାଳେ ତାଳେ ନାଚି ଉଠେ, ତାଳେ ତାଳେ ନାଚି ଉଠେ। ଏଇ ଏଇ ତୋ ପାପ ଆଖିରେ ଅନା ମରିବୁ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା।
ମାରିଚ ଯା ଶୀଘ୍ର ତୁହି ମାୟାମୟ ହୋଇ ସ୍ୱର୍ଣ୍ଣମୃଗ ବିଚରଣ କରୁଥିବୁ ଦଣ୍ଡକାରଣ୍ୟେ। ମାରିବାକୁ ଗଲାବେଳେ ଜନ ଧରି ରାମ ହେଇଯିବୁ ତାକୁ ମହାଉର୍ଦ୍ଧ୍ୱ ପଥେ। ଶେଷ ତୋତେ ମାରିବା ସମୟରେ ରାମ କଣ୍ଠ ଧ୍ୱନି କରି କରିବୁ ଚିତ୍କାର, ଜୟ ଲକ୍ଷ୍ମଣ, ଜୟ ଲକ୍ଷ୍ମଣ, ଜୟ ଲକ୍ଷ୍ମଣ। ଏ ସମୟରେ ବୃକ୍ଷ ଅରଣ୍ୟରେ ଯଦି ବେଶ ଧରି ବସିଥିବି ମୁହିଁ, ଇଚ୍ଛା ପ୍ରୟାସରେ ସୀତା କରିବି ହରଣ, ହେଲେ ତାହା ମନସ୍କାମ ହୋଇବ ପୂର୍ଣ୍ଣ। ଯା ଶୀଘ୍ର ତୁହି ରାଜ୍ୟ ମୋର କରିଥିବ ଧାର୍ଯ୍ୟ, କାର୍ଯ୍ୟ ପଥେ ହୁଅ ଅଗ୍ରସର।
ରାମଚନ୍ଦ୍ର ଦୈବଜ୍ଞ ଠାକୁର, ତାଙ୍କ ସଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ, କ୍ଷତି ଘଟିବ ଆମ୍ଭର। ମହାଧନୁର୍ଧାରୀ ସେଇ ଶ୍ରୀରାମ ଲକ୍ଷ୍ମଣ, ଯୁଦ୍ଧ ବିଦ୍ୟା ଜାଣନ୍ତି ଅପାର। ଦିନେ ଆମ୍ଭେ ଦୁଇ ଭାଇ ମାରୀଚ ସୁବାହୁ ବିଶ୍ୱାମିତ୍ର ଦକ୍ଷରଥ କରି ଯାଇଥିଲୁ ଉପବନ ମଧ୍ୟେ। ଦେଖିଛି ପ୍ରତ୍ୟକ୍ଷ ପ୍ରଭୁ ରାମ ଆଉ ଲକ୍ଷ୍ମଣଙ୍କ ବିଚିତ୍ର ରୂପ, ଧବଳ ଶ୍ୟାମଳ ବର୍ଣ୍ଣ, ପୁଣି ସ୍କନ୍ଧେ ଧନୁର୍ବାଣ, କରି ଶୀଘ୍ର ଗତି ଆଶ୍ରମର ଚଉପାଶେ ରହିଥିଲୁ ଜଗି। ପୁଣି ସ୍ୱରାକ୍ଷଣ କରିଥିଲେ ଅର୍ଦ୍ଧାକାଶରେ ଯେ, ପିପିଲିକା ହେଲେ ମଧ୍ୟ ନ ପାରିବ ଭେଦି। ଜ୍ୟେଷ୍ଠ ଭାଇ ମୋର ଯେ ବଳିଷ୍ଠ ସୁବାହୁ, ବଳାତ୍କାର ଦକ୍ଷସ୍ଥଳେ ହୋଇছে ପ୍ରବେଶ। ଏକାକାର ରାମଚନ୍ଦ୍ର କରିଲେ ଛେଦନ, ଦେଖି ମୁହିଁ ଭାଇର ଦୁର୍ଦଶା ସମାନକୁ ହେଲି ଅଗ୍ରସର। ସାଙ୍ଗ ତାହାର ଯେ ବୀର ଲକ୍ଷ୍ମଣ, ଶରାଘାତ ଫିଙ୍ଗିଦେଲେ।
ଉଠାରେ ନ ପାଇ ଆଶ୍ରୟ ପଡ଼ିଲେ ମୋ ଯଜ୍ଞାନକେ ଆସି କରେ ଅନୁରୋଧ, କ୍ଷମା କର ଦାସକୁ ତୁମ୍ଭର। ବେଶ, ତେବେ ଯାଅ ସେ ଝିଅମାନଙ୍କ ଆଦିଶକୁ ପଛେ ପଛେ କର।
ଭଞ୍ଜି ପାପ ଫଳ କିଛି କ୍ଷଣ ପାଇଁ କରିବେ ବିଶ୍ରାମ, ତାପରେ ଅନ୍ୟ କଥା କରିବା ବିଚାର।
ତେବେ ଚାଲ ସୌମିତ୍ରୀ।
ଚାଲନ୍ତୁ ପ୍ରଭୁ। ଆହା, କେଡ଼େ ମନୋହର ତନ୍ତ୍ରୀ କରୁଛି ଧାରଣ। ପ୍ରଭୁ, ଦାସୀ ତବ କରୁଛି ବିନତି, କୋଦଣ୍ଡରେ ଦେଇ ଗୁଣ ମାରି ଆଣ କୁରଙ୍ଗୀକୁ ଏଠି। ଛାଲ ତାର ରଖିଥିବି ଯତନେ, ଫେରିଲେ ଅଯୋଧ୍ୟା ଦେବୀ ଦେବୀ ବଶିଷ୍ଠ ଋଷିଙ୍କୁ। ଆଣିଦିଅ ସ୍ୱାମୀ।
ସୀତା,
ଦେଖିଛି ମୁଁ ନେତ୍ରେ ଅନେକ ତୁରଙ୍ଗୀ, କିନ୍ତୁ ଏପରି ସୁନ୍ଦର ହରିଣୀ କାହିଁ ଦେଖି ନାହିଁ କେବେ। ସୂର୍ଯ୍ୟ ରଶ୍ମି ପଡ଼ିଲେ ତା ଅଙ୍ଗେ କି ସୁନ୍ଦର ଦିଶୁଛେ ମୃଗ। ଲକ୍ଷ୍ମଣ, ଆଣିଦିଅ ପ୍ରଭୁ, ଦାସୀ ତବ କରୁଛି ବିନତି।
ଜାନକୀ, ଯଦି କେଉଁ ମହର୍ଷିଙ୍କ ପୋଷା ହରିଣୀ ହୋଇଥିବ, ସେ ଡାକିଲେ ଆସିବ। ତୁମେ ଥରେ ଡାକ।
ଆଚ୍ଛା, ଆରେ ସୁନା ହରିଣ, ମତେ ତୁ ଧରା ଦେ। ଆ ସୁନା ହରିଣ, ଆରେ ସୁନା ହରିଣ, ସୁନା ହରିଣ, ଆରେ ସୁନା ହରିଣ, ସୁନା ହରିଣ, ଆରେ ସୁନା ହରିଣ,
ରାମ ମନରେ ବିଚାରି କୋଦଣ୍ଡରେ କାଣ୍ଡ ସନ୍ଧିରେ ମାରିବି ବୋଲି ରାମ ମନେ ବିଚାରି, କୋଦଣ୍ଡରେ କାଣ୍ଡ ସନ୍ଧିରେ। ତ୍ରାହି କରରେ, ତ୍ରାହି କରରେ ଲକ୍ଷ୍ମଣ, ତ୍ରାହି କରରେ ଲକ୍ଷ୍ମଣ, ଲକ୍ଷ୍ମଣ, ତ୍ରାହି କର।